Kamala Tilia, Mayurbhanj Special Development Councillor Vice Chairman.
ଦେଖନ୍ତୁ, ଆଜି ହୋ ଭାଷାର ଯେଉଁ ମାନ୍ୟତା ପାଇଁ ଆଜି ଯେଉଁଭଳି ଭାବରେ ଏକତ୍ରିତ ହୋଇଛନ୍ତି, ବିଶେଷ କରି ସରକାରଙ୍କ ପାଖରେ ଯେଉଁ ଦାବି ରଖିବା ପାଇଁ ଯାଉଛନ୍ତି, କ'ଣ ଏଭଳି ଆବଶ୍ୟକ ପଡ଼ିଲା ଯାହାଫଳରେ ହୋ ଭାଷାକୁ ସରକାରୀ ମାନ୍ୟତା ଦେବା ପାଇଁ ଆପଣ ପୁଣି ବର୍ତ୍ତମାନ ରାସ୍ତାକୁ ଓହ୍ଲେଇଲେ?
ଯେହେତୁ ହୋ ଭାଷା ସଂଖ୍ୟା ଲୋକ ବହୁତ ମାତ୍ରାରେ ଓଡ଼ିଶାରେ ଅଛନ୍ତି, ବହୁଳ ଭାବରେ ସାନ୍ତାଳ ସଙ୍ଗେ ଏକ ପ୍ରାୟ ହେବେ ଯେ, କିନ୍ତୁ ହୋ ଭାଷାଭାଷୀ ଲୋକମାନେ କେଉଁଠି ହୋ, କେଉଁଠି କୋଲ, କେଉଁଠି ମୁଣ୍ଡା, କେଉଁଠି ସିଂ ଲେଖୁଥିବା ଯୋଗୁଁ ଆମର ଗଣନା ଠିକ୍ ଭାବରେ ହେଇପାରୁନି। କିନ୍ତୁ ବହୁ କ୍ଷେତ୍ରରେ ଦେଖାଯାଉଛି ସ୍କୁଲରେ ପିଲାମାନେ ଅଧାରୁ ପାଠ ଛାଡ଼ି ଦେଉଛନ୍ତି, ସେମାନେ ଓଡ଼ିଆ ସହିତ ସାମଞ୍ଜସ୍ୟ ରଖିପାରୁନାହାନ୍ତି। ତେଣୁକରି ଯଦି ହୋ ଭାଷାକୁ ଆମର ଦ୍ୱିତୀୟ ରାଜଭାଷା ଭାବରେ ଗଣାଯାଏ, ତାହେଲେ ପିଲା ଅଙ୍ଗନବାଡ଼ିର ଅରୁଣିମା ଠାରୁ ନେଇକି ୟୁନିଭର୍ସିଟିରେ ପଢ଼ିପାରିବେ। ପଢ଼ିପାରିଲା ଫଳରେ ସେ ତାର ଆଗକୁ ତାର ଶିକ୍ଷା ହେଇପାରିବ ଏବଂ ହୋ ଭାଷାଭାଷୀ ପିଲାମାନେ ଇଞ୍ଜିନିୟର, ଡକ୍ଟର, OAS, IAS ସବୁ ନିଜ ଭାଷାରେ ପରୀକ୍ଷା ଦେଇପାରିବେ। ୟୁନିଭର୍ସିଟିରେ ମଧ୍ୟ ହୋ ଭାଷାର ପାଠ୍ୟକ୍ରମ ଚାଲିବ।